ଆସାମ ପୁଲିସ ପାଇଁ ମୋଷ୍ଟ ୱାଣ୍ଟେଡ୍ ଥିବା କେଉଁଭଳି ଭାବରେ ବ୍ୟକ୍ତି ଓଡ଼ିଶାରେ ଆତ୍ମଗୋପନ କରିଛି ରାଜଧାନୀରେ, ଏଥିପାଇଁ ଭୁବନେଶ୍ୱରରେ ଖାନ୍ତୁଛି ଆସାମ ପୋଲିସ। ଭୁବନେଶ୍ୱରରେ ଆତ୍ମଗୋପନ କରିଥିବା ନେଇ ସୁରାଗ ପାଇବା ପରେ ଅତର୍କିତ ଭାବରେ ଇଏ ରେଡ୍ କରାଯାଇଛି। ଏକ୍ସକ୍ଲୁସିଭ ଚିତ୍ର, ଯାହା ସୂଚନା ଆସୁଛି, ଇନଫୋସିଟି ଥାନା ଅଞ୍ଚଳରେ ଇଏ ରେଡ୍ କରାଯାଉଛି। ପୋଲିସ ସହାୟତାରେ ଏକ ଆପାର୍ଟମେଣ୍ଟରେ ରେଡ୍ ହେଉଥିବା ସୂଚନା। ସୌଭାଗ୍ୟ ପରିଡ଼ା ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସୌଭାଗ୍ୟ, ଆସାମ ପୋଲିସ ମୋଷ୍ଟ ୱାଣ୍ଟେଡ୍ ରାଜଧାନୀ ଭୁବନେଶ୍ୱରରେ ରହିଛି ଏବଂ ପୋଲିସ, ଆସାମର ପୋଲିସ କେଉଁଭଳି ଭାବରେ ଘାଣ୍ଟୁଛି ଏବଂ Apartment ଖୋଲିବା ପାଇଁ ଚେଷ୍ଟା କରୁଛି, କଣ ରହୁଛି ଅପଡେଟ୍?
Live, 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 live. ଦେଖନ୍ତୁ, ବର୍ତ୍ତମାନ ଆସାମ ପୁଲିସ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ଯେଉଁ ଅଭିଯୁକ୍ତକୁ ଧରିବା ପାଇଁ ଆସାମ ପୁଲିସ ବର୍ତ୍ତମାନ ଝାଳ ନାଳ ହେଲାଣି, ତାଙ୍କୁ ହୁଏତ ଅଭିଯୁକ୍ତଙ୍କୁ ଏଠୁ ଟ୍ରାନଜିଟ୍ ରିମାଣ୍ଡରେ ନେବ କିମ୍ବା ଘର ଭିତରେ ପଶି ଘୋଷାଡ଼ିକି ନେବା ପାଇଁ ପ୍ରକ୍ରିୟା ଆରମ୍ଭ କରାଯାଉଛି। ଆସାମ ପୁଲିସ ବର୍ତ୍ତମାନ ଜଣେ କାର୍ପେଣ୍ଟରଙ୍କର ସହାୟତା ନେଲାଣି, ଯିଏକି ବର୍ତ୍ତମାନ କବାଟକୁ ଭାଙ୍ଗୁଛନ୍ତି, ଏଥିପାଇଁ କି ଯେଉଁ ଅଭିଯୁକ୍ତକୁ ଖୋଜିବା ପାଇଁ ପୁଲିସ ନାକେଦମ ହେଇଥିଲା, ଯାହାକୁ ଖୋଜିବା ପାଇଁ କି ମାସ ମାସ ସମୟ ଲାଗିଥିଲା, ତାଙ୍କ ଠିକଣା ଭୁବନେଶ୍ୱରରେ। ଅର୍ଥାତ୍ ଅଭିଯୁକ୍ତ ଜଣକ କୋଟିଏ ଟଙ୍କାର ଠକେଇ କରିବା ପରେ ଭୁବନେଶ୍ୱର ଇନଫୋସିଟି ଥାନା ଅଧୀନ ସୁଭଦ୍ରା ଆପାର୍ଟମେଣ୍ଟର A515ରେ ହିଁ ଲୁଚିଥିଲେ। ମାଲିକ କିଏ ଏ ଘରର ନା ଇଏ ରେଣ୍ଟରେ ରହିଥିଲେ, ତାହା ଏବେ ସ୍ପଷ୍ଟ ହୋଇପାରୁନି। ଇନଫୋସିଟି ଥାନା ପୁଲିସ ଘଟଣାସ୍ଥଳରେ ପହଞ୍ଚନ୍ତି, ଆସାମ ପୁଲିସ ମଧ୍ୟ ଘଟଣାସ୍ଥଳରେ ଅଛନ୍ତି। ଅଫିସର ମାନେ ବର୍ତ୍ତମାନ ଜାଣିବା ପାଇଁ ଚାହୁଁଛନ୍ତି ଘର ଭିତରେ ଥିବା ଅଭିଯୁକ୍ତ କାହିଁକି ପୁଲିସକୁ କୋଅପରେଟ କରୁନାହାନ୍ତି। କୋର୍ଟ ଅର୍ଡର ଥିବାରୁ ଘରକୁ ଭାଙ୍ଗି ଘର ଭିତରେ ଧସେଇ ପଶିବା ପାଇଁ ଏବେ ଉଦ୍ୟମ କରୁଛି ଆସାମ ପୁଲିସ ଏବଂ ଆଉ କିଛି ସମୟ ପରେ ସ୍ପଷ୍ଟ ହେବ ଅଭିଯୁକ୍ତ କିଏ, ଯେ ସେ ଅଭିଯୁକ୍ତକୁ ଧରିବା ପାଇଁ କି କିଭଳି କସରତ କରିବାକୁ ପଡୁଛି। ୟା ଭିତରେ ଅଭିଯୁକ୍ତ ଜଣକ ଯୋଉ ରହିଛନ୍ତି ଏକୁଟିଆ ନା ତାଙ୍କ ପୁରା ଫ୍ୟାମିଲି ଅଛନ୍ତି, ତାହା ବି ସ୍ପଷ୍ଟ ହେଇନି। ଆସାମ ପୁଲିସ ଆମ ସହିତ ଅଛନ୍ତି। हाँ जी, अभी कोर्ट का ऑर्डर है क्या आपके पास?
कोर्ट का नहीं, एफआईआर है।
ये क्या 1 करोड़ का घपला भी किया है क्या ये लोग?
हाँ, पैसा पैसा पैसा।
ये कब से आप लोग ढूंढ रहे थे उनको?
आज 2 दिन हो गया।
ये क्या चीटिंग केस है, फ्रॉड केस है?
क्या?
फ्रॉड के केस है क्या?
ये फ्लॉट माने 420 का केस है।
420 केस है।
420।
कितना लोगों से पैसा लिया है वो?
और तो जो मुदुली है ना, मुदुली का पैसा लिया है।
आखिर उसका नाम क्या है जी?
एक, मैं देख के बोलूंगा। देख के।
कौन सा थाना का केस है जी ये?
ये बिहुबर थाना का, आसाम बिहुबर।
अच्छा, ये कब से ढूंढ रहे थे आप इसको?
थोड़ा देखेगा। 2 दिन के।
2 दिन से।
हाँ।
तो अभी लोकेशन मिला यहाँ से?
हाँ, लोकेशन मिला है।
अभी ये जो तोड़मोड़ कर रहे हैं, घर में क्या अंदर से नहीं खोल रहे हैं क्या?
नहीं, 3-4 घंटा हो गया, कोशिश किया है।
3.5 घंटा हो गया, नहीं खोल रहे हैं।
तो 4, 5.5 घंटा हो गया।
अभी कोर्ट का ऑर्डर है, आप ये अंदर घुस सकते हैं तोड़ के?
तो वो तो ये नहीं है, वो हमारा ये बीएनएस में ये है, रूल है, वो लोकल आदमी का साखी हो लेके।
तो क्या घसीट के लेंगे यहाँ से ये ट्रांजिट रिमांड में?
हाँ, थोड़ा रुकिए, थोड़ा रुकिए, थोड़ा रुकिए, थोड़ा रुकिए।
ତ ବର୍ତ୍ତମାନ ଅଭିଯୁକ୍ତକୁ ଧରିବା ପାଇଁ କି ପ୍ରକ୍ରିୟା ଆରମ୍ଭ କରାଯାଇଛି ଏବଂ ବଡ଼ କଥା ହଉଛି, ଯେହେତୁ କବାଟ ଖୋଲୁନାହାନ୍ତି, ସେଥିପାଇଁ ଶାବଳ ଧରି କାର୍ପେଣ୍ଟର ଜଣକ ଘର କବାଟ ଖୋଲିବା ପାଇଁ କି ଉଦ୍ୟମ କରୁଛନ୍ତି। ଏବଂ ବଡ଼ କଥା ହଉଛି, 3.5 ଘଣ୍ଟା ହେଲାଣି, ଆସାମ ପୁଲିସ ବର୍ତ୍ତମାନ ଝାଳ ନାଳ ହେଲାଣି। ଏ କୋଟିଏ ଟଙ୍କିଆ ଠକ ଘର ଖୋଲୁନଥିବା ଅଭିଯୋଗରେ କୋର୍ଟଙ୍କ ଅର୍ଡର ପରେ ବର୍ତ୍ତମାନ ଘର ଖୋଲିବେ ଏବଂ ଘର ଖୋଲିବା ପରେ ଘର ଭିତରେ କୋଉ କୋଉମାନେ ରହିଛନ୍ତି ତାଙ୍କୁ ନେଇକି ବର୍ତ୍ତମାନ ଖୋଲତାଡ଼ କରାଯାଉଛି ଏବଂ ଅଭିଯୁକ୍ତ ଜଣକ ଯିଏ ରହିଛନ୍ତି ସେ କାହିଁକି ଘର ଖୋଲୁନାହାନ୍ତି ଏବଂ ଯୋଉ କୁହାଯାଉଛି 420 ବା ଯାହାକି ଆଇପିସିରେ 420 ବା ଠକେଇ, ଗୋଟେ ବଡ଼ ଠକେଇ ମାମଲାର ଇଏ ଥିଲେ ଅଭିଯୁକ୍ତ, ଯାହାକୁ ଆସାମ ପୁଲିସ ପାଇଁ ଯିଏ ଥିଲେ ମୋଷ୍ଟ ୱାଣ୍ଟେଡ୍। ତେବେ ମୋଷ୍ଟ ୱାଣ୍ଟେଡ୍ ଅଭିଯୁକ୍ତଙ୍କୁ ଖୋଜିବା ପାଇଁ କି ପୁଲିସ ଘଟଣାସ୍ଥଳରେ ପହଞ୍ଚିଛି। ଆଉ କିଛି ସମୟର ଅପେକ୍ଷା, ହୁଏତ ଖୋଲତାଡ଼ ପରେ ବା ଘର ଭାଙ୍ଗିବା ପରେ ଅଭିଯୁକ୍ତର ଚେହେରା ସାମ୍ନାକୁ ଆସିବ। ଆସାମ ପୁଲିସ ବର୍ତ୍ତମାନ ଏଠି ଜଗିକି ରହିଛି ଏବଂ ବଡ଼ କଥା ଯେ ଏ ଯୋଉ କୋଟିଏ ଟଙ୍କା ଠକେଇ ହେଇଥିଲା, ଏ ବାବଦରେ ମଧ୍ୟ ବର୍ତ୍ତମାନ ସୁଦ୍ଧା କେହି କିଛି କହୁନାହାନ୍ତି। ଏ ଠକେଇ କାହିଁକି ହେଇଥିଲା, କଣ ପାଇଁ ହେଇଥିଲା ଏବଂ କେମିତି ଠକେଇ ହେଇଥିଲା, ତା ହୁଏତ ଆଉ କିଛି ସମୟ ପରେ ସ୍ପଷ୍ଟ ହେଇପାରିବ।
ନିହାତି ଭାବରେ ଯେମିତିକି ଆପଣ ଆଲୋଚନା କରୁଥିଲେ ସୌଭାଗ୍ୟ, ବର୍ତ୍ତମାନ ସମୟରେ ଆସାମ ପୁଲିସର ମୋଷ୍ଟ ୱାଣ୍ଟେଡ୍ ଏ ଘର ଭିତରେ ଲୁଚିଛି। ଆପାର୍ଟମେଣ୍ଟରେ ଇଏ ରୁମ୍ ଭିତରେ ରହିଥିବା ବେଳେ ବର୍ତ୍ତମାନ ସମୟରେ ଇଏ ଘରର କବାଟକୁ ଭଙ୍ଗାଯାଉଥିବା ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା। ଆସାମର ମୋଷ୍ଟ ୱାଣ୍ଟେଡ୍ ରାଜଧାନୀ ଭୁବନେଶ୍ୱରରେ ଇନଫୋସିଟି ଥାନା ସୁଭଦ୍ରା ଆପାର୍ଟମେଣ୍ଟରେ ଚଢ଼ଉ କରାଯାଇଛି। ସୌଭାଗ୍ୟଙ୍କ ସହିତ ଆଉଥରେ ଯୋଡ଼ିବା ପାଇଁ ଚାହିଁବୁ। ସୌଭାଗ୍ୟ, ବର୍ତ୍ତମାନ ସମୟରେ ଯାହା ସୂଚନା ଆସୁଛି କି ପୋଲିସ ଚାହୁଁଛି କି ଆସାମୀକୁ ଧରିବ ଏବଂ ଏ ନେଇ ତନାଘନା ମଧ୍ୟ ଆରମ୍ଭ କରାଯାଇଛି।
ଖୋଲା ହେଇନି, ଖୋଲା ହେଇନି, ଖୋଲା ହେଇନି, ଖୋଲା ହେଇନି।
ସୌଭାଗ୍ୟ, ଶୁଣିପାରୁଛନ୍ତି? ଇନଫୋସିଟି ଥାନା ସୁଭଦ୍ରା ଆପାର୍ଟମେଣ୍ଟରେ ଇଏ ଚଢ଼ଉକୁ ଜୋରଦାର କରାଯାଇଛି ଏବଂ କବାଟ ଭାଙ୍ଗିବା ପାଇଁ ଚେଷ୍ଟା କରାଯାଉଛି। କେଉଁଭଳି ଭାବରେ ଯେତେବେଳେ ଆସାମର ମୋଷ୍ଟ ୱାଣ୍ଟେଡ ରାଜଧାନୀରେ ଆସି ନିଜର ଠିକଣା ବନାଇଛି ଏବଂ ଏ ଆପାର୍ଟମେଣ୍ଟ ଭିତରେ ଲୁଚିଛି, ତାକୁ ଧରିବା ପାଇଁ ପୋଲିସ ସମସ୍ତ ପ୍ରକାର ଚେଷ୍ଟା କରି ବିଫଳ ହେବା ପରେ ଶେଷରେ ଇଏ କବାଟକୁ ଭାଙ୍ଗିବା ପାଇଁ ଚେଷ୍ଟା କରାଯାଉଛି। ଇଏ ଭିଜୁଆଲ ଯେତେବେଳେ ସାମ୍ନାକୁ ଆସୁଛି, ଆତ୍ମଗୋପନ କରିଛି ଏବଂ ଯେତେବେଳେ ପୋଲିସ ଏ ବାବଦରେ ସୁରାଗ ପାଇଛି, ଅତର୍କିତ ଭାବରେ ଇଏ ଘର ଉପରେ ରେଡ୍ କରାଯାଇଛି। ଇନଫୋସିଟି ଥାନା ପୋଲିସ ସହାୟତାରେ ଏକ ଆପାର୍ଟମେଣ୍ଟରେ ରେଡ୍ କରାଯାଉଛି। କମିଶନରେଟ୍ ପୋଲିସ ମଧ୍ୟ ସେଠି ଉପସ୍ଥିତ ଥିବା କଥା କୁହାଯାଉଛି। ଆସାମର ମୋଷ୍ଟ ୱାଣ୍ଟେଡ, ଅନେକ ମାମଲା ତା ନାଁରେ ରହିଛି, କିନ୍ତୁ ନିଜର ଠିକଣାକୁ ବଦଳାଇ ରାଜଧାନୀ ଭୁବନେଶ୍ୱରରେ ଆସି ନିଜର ନୂଆ ଠିକଣା ବନାଇଥିଲା। କିନ୍ତୁ ପୋଲିସର ପଞ୍ଝାରୁ ମୋଷ୍ଟ ୱାଣ୍ଟେଡ ବଞ୍ଚି ପାରିନାହିଁ। ତା ନିକଟରେ ପୋଲିସ ଆସି ପହଞ୍ଚି ସାରିଛି। ଆସାମ ପୋଲିସ ତା ସହିତ କମିଶନରେଟ୍ ପୋଲିସର ଏକ ଟିମ୍ ମଧ୍ୟ ଇଏ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି। ମୋଷ୍ଟ ୱାଣ୍ଟେଡକୁ ଧରିବା ପାଇଁ ସବୁ ପ୍ରକାର ପ୍ରୟାସ କରାଯାଉଛି। ଘରର କବାଟ ଭାଙ୍ଗିବା ପାଇଁ ଚେଷ୍ଟା କରାଯାଉଛି। A515, ଇଏ ଘର ଭିତରେ A515 room number, ଯେଉଁଠିକି ମୋଷ୍ଟ ୱାଣ୍ଟେଡ ଆସାମୀ ଆସାମର ସେ ଇଏ ଘର ଭିତରେ ଲୁଚିଛି। ତାକୁ ଧରିବା ପାଇଁ ପୋଲିସ ସମସ୍ତ ପ୍ରକାର ପ୍ରୟାସ ଆରମ୍ଭ କରିସାରିଛି। ୟାର ଭିତରେ ଜଣେ କାର୍ପେଣ୍ଟର ଯିଏକି କବାଟକୁ ଭାଙ୍ଗିବା ପାଇଁ ଚେଷ୍ଟା କରୁଛନ୍ତି, କାରଣ ଭିତରୁ ମୋଷ୍ଟ ୱାଣ୍ଟେଡ ଜଣକ କବାଟ କିଳି ବସିଛନ୍ତି। ଇନଫୋସିଟି ଥାନା ସୁଭଦ୍ରା ଆପାର୍ଟମେଣ୍ଟରେ ଏ ଚଢ଼ାଉ। ସ୍ଥାନୀୟ ଲୋକଙ୍କର ମଧ୍ୟ ସେଠି ଭିଡ଼ ଦେଖିବାକୁ ମିଳୁଛି। କେବେଠୁ ଇଏ ମୋଷ୍ଟ ୱାଣ୍ଟେଡ ଏଠି ରହୁଥିଲା, କେଉଁଭଳି ଭାବରେ ସେ ଫେରାର ଥିଲା, ପୋଲିସ ତାର ସୁରାଗ ପାଇ ଘଟଣାସ୍ଥଳରେ ଆସି ପହଞ୍ଚି ସାରିଛି ଏବଂ କବାଟ ଭାଙ୍ଗିବା ପାଇଁ ସବୁ ପ୍ରୟାସ ଆରମ୍ଭ ହୋଇସାରିଛି। ଲଗାତାର ଭାବରେ ଇଏ ଦୃଶ୍ୟ ସାମ୍ନାକୁ ଆସୁଛି, ଯେତେବେଳେ ପୋଲିସର ଉପସ୍ଥିତିରେ କାର୍ପେଣ୍ଟର ଜଣକ ଇଏ ଘରର କବାଟକୁ ଭାଙ୍ଗିବା ପାଇଁ ଚେଷ୍ଟା କରୁଛନ୍ତି। A515 room number. ସୌଭାଗ୍ୟ, ୟାର ଭିତରେ ଅପଡେଟ୍ କଣ ଆସୁଛି ଏବଂ ଆମେ ଭିଜୁଆଲ ଦେଖିପାରୁଛୁ କେଉଁଭଳି ଭାବରେ କବାଟକୁ ଭାଙ୍ଗିବା ପାଇଁ ଚେଷ୍ଟା କରାଯାଉଛି। ଯୋଗାଯୋଗ ହୋଇପାରୁନାହିଁ। ଆମେ ଚେଷ୍ଟା କରୁଛୁ ସୌଭାଗ୍ୟଙ୍କ ସହିତ ଯୋଗାଯୋଗ କରିବା ପାଇଁ, କିନ୍ତୁ ୟାର ଭିତରେ ବଡ଼ ସୂଚନା, ଯେତେବେଳେ ଭୁବନେଶ୍ୱରରେ ଆସାମ
3.5 ଘଣ୍ଟାରୁ ଅଧିକ ସମୟ ହେଲାଣି ସେ ଛିଡା ହେଇକି ରହିଛନ୍ତି। ବାରମ୍ବାର କହୁଛନ୍ତି, ଆପଣ ଟିକେ ଦୟାକରି କବାଟଟିକୁ ଖୋଲନ୍ତୁ। ଯେହେତୁ କବାଟ ଖୋଲା ଯାଉନାହିଁ, ସେଥିପାଇଁ କି କବାଟ ଖୋଲିବା ପାଇଁ କି କସରତ ଆରମ୍ଭ ହୋଇଛି। କାର୍ପେଣ୍ଟର ଜଣକ ଯିଏ ରହିଛନ୍ତି, ସେ ମଧ୍ୟ ଯୋଉ ଆପଣ ଦେଖୁଛନ୍ତି, ଯେତେବେଳେ ଟେଷ୍ଟରଟିକୁ ଭିତରକୁ ଭର୍ତ୍ତି କରିକି ଖୋଲିବା ପାଇଁ ଚେଷ୍ଟା କରୁଛନ୍ତି, ଭିତରୁ କିଛି ଗୋଟେ ଶବ୍ଦ ଆସୁଛି ଏବଂ ସେ କହୁଛନ୍ତି, କଣ ପାଇଁ କବାଟ ଖୋଲୁଛ? ଜଣେ ମହିଳାଙ୍କ ସ୍ୱର ଆସୁଛି ଏବଂ ପ୍ରତିବଦଳରେ ଏ କାର୍ପେଣ୍ଟର ଜଣକ କହୁଛନ୍ତି ଯେ ଆପଣଙ୍କର ଯୋଉ ଲକଟି ରହିଛି, ତାହାକୁ ବାଁ ପଟକୁ ଦୟାକରି ଟିକେ ମୋଡି ଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କ ଘରଟି ଅତି ସହଜରେ ଖୋଲା ଯାଇପାରିବ, ନହେଲେ କବାଟ ଭାଙ୍ଗିବାକୁ ଆମେ ପଛଘୁଞ୍ଚା ଦେବୁ ନାହିଁ। ଏବଂ କବାଟ ଭଙ୍ଗା ପ୍ରକ୍ରିୟା ମଧ୍ୟ ଆପଣ ଦେଖୁଛନ୍ତି ସୌମ୍ୟା, କବାଟଟିକୁ ଭାଙ୍ଗିବା ପାଇଁ କି ପ୍ରକ୍ରିୟା କରାଯାଉଛି। ବୋଧ ହୁଏ ପୁଲିସ ଅନୁମାନ କରୁଛି ଭିତର ପଟୁ କୌଣସି ସୋଫା କିମ୍ବା କୌଣସି ଗୋଟେ କିଭଳି ଜିନିଷକୁ ଜାମ୍ ଦିଆଯାଇଛି, ଯୋଉଥିପାଇଁ କବାଟଟି ଖୋଲି ପାରୁନାହିଁ। ତେବେ ବଡ କଥା ହଉଛି, କବାଟଟିକୁ ଭିତରୁ ଲକ୍ କରି ରଖାଯାଇଛି ଏବଂ ଏଠି ଯାହା କୁହାଯାଉଛି ଯେ ଜଣେ ବ୍ୟକ୍ତି ରହିଛନ୍ତି, ଯିଏ କୋଟି କୋଟି ଟଙ୍କାର ଠକେଇ କରି ଆସାମରୁ ଚମ୍ପଟ ମାରିଥିଲେ ଏବଂ ଚମ୍ପଟ ମାରିବା ପରେ ତାଙ୍କର ଲୋକେସନ ଦେଖେଇଥିଲା ସିଧାସଳଖ ଭୁବନେଶ୍ୱରର ଇନଫୋସିଟି ଥାନା ଅଧୀନ ସୁଭଦ୍ରା ଆପାର୍ଟମେଣ୍ଟର A515, ଯୋଉଠିକି ଇନଫୋସିଟି ଥାନା ପୋଲିସ ସେଠି ମଧ୍ୟ କଡା ପହରା ରହିଛି। ତା ସହିତ ଆସାମ ପୋଲିସ ମଧ୍ୟ ବନ୍ଧୁକଧାରୀ ପୋଲିସ AK-47 ହାତରେ ଧରି ଆସି ପହଞ୍ଚନ୍ତି, କାହିଁକି ନା କୌଣସି ମତରେ ଯେମିତି ଅଭିଯୁକ୍ତ ଜଣକ ତାଙ୍କ ହାତରୁ ଖସି ନଯାଏ।
ଯେହେତୁ ନାକରେ ପାଣି ପିଇଲାଣି ଆସାମ ପୁଲିସ ଏବଂ ସାଙ୍ଗରେ ଅଛି ଇନଫୋସିଟି ଥାନା ପୁଲିସ, ଏମାନେ ଚାହୁଁଛନ୍ତି ଅଭିଯୁକ୍ତକୁ ସିଧାସଳଖ ଏଠୁ ଟ୍ରାନଜିଟ ରିମାଣ୍ଡରେ କେମିତି ଆସାମ ନେଇଯିବେ। ତ ଏଠି କବାଟ କିନ୍ତୁ ଖୋଲିବାକୁ ଅମଙ୍ଗ।
ନିହାତି ଭାବରେ ଟ୍ରାନଜିଟ୍ ରିମାଣ୍ଡରେ କିଭଳି ଭାବରେ ମୋଷ୍ଟ ୱାଣ୍ଟେଡକୁ ଆସାମ ନିଆଯିବ, ସେ ବାବଦରେ ବର୍ତ୍ତମାନ ସମୟରେ ପ୍ରକ୍ରିୟା ଆରମ୍ଭ କରାଯାଉଛି ଏବଂ ଏ କବାଟ ଖୋଲିବା ପାଇଁ ପ୍ରଚେଷ୍ଟା ମଧ୍ୟ ଜାରି ରହିଛି।
3.5 ଘଣ୍ଟାରୁ ଉର୍ଦ୍ଧ୍ୱ।
ସୌଭାଗ୍ୟ, ଆପଣ ଯୋଡ଼ି ହୋଇଥାନ୍ତୁ, ଆମେ ପୁଣି ଥରେ ଆପଣଙ୍କ ସହିତ ଯୋଗାଯୋଗ କରିବୁ।